ଦୀର୍ଘ ଦିନର ସ୍ୱପ୍ନ ପୂରଣ ହେଇଛି ନନ୍ଦପୁର। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ପ୍ରେସ୍ କ୍ଲବ ଗଠନ କରାଯିବା ସହ ପ୍ରଥମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ନାଗରିକ ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗୋପାଳକୃଷ୍ଣ ବେବର୍ତ୍ତାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନନ୍ଦପୁର ବିଡିଓ ଦୁର୍ଗା ପ୍ରସାଦ ଦୋରା, ମୁଖ୍ୟ ବକ୍ତା ସୁନାମ ଧନ୍ୟ କବି ବିଚିତ୍ରାନନ୍ଦ ପଣ୍ଡା, ସମ୍ମାନିତ ଅତିଥି ନନ୍ଦପୁର ଏସ୍ଡିପିଓ ଦେବେନ୍ଦ୍ର କୁମାର ମଲ୍ଲିକ, ଉତ୍କଳ ସାମ୍ବାଦିକ ସଂଘର ସଂଗଠନ ସମ୍ପାଦକ ଚୈତନ୍ୟ ହନ୍ତାଳ।
ସମସ୍ତଙ୍କୁ ନମସ୍କାର। ଆଜି ଆମର ନନ୍ଦପୁରରେ ନନ୍ଦପୁର ପ୍ରେସ୍ କ୍ଲବ୍ର ପ୍ରତିଷ୍ଠା କରାଗଲା। ସେଥିପାଇଁ ସମସ୍ତେ ମିଡ଼ିଆ ଭାଇମାନେ ଓ ସମସ୍ତ ଜର୍ଣ୍ଣାଲିଷ୍ଟ ଭାଇମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ବହୁତ ଦିନ ହେଲା ଗୋଟେ ଡିମାଣ୍ଡ ଥିଲା ଆମର ମିଡ଼ିଆ ଭାଇମାନେ, ଜର୍ଣ୍ଣାଲିଷ୍ଟ ଭାଇମାନଙ୍କର ଯେ ଆମର ଗୋଟେ ପ୍ରେସ୍ କ୍ଲବ୍ ହେଉ, କାରଣ ବାକି ସମସ୍ତଙ୍କର ବି ଅଛି। ତ ସେଇ ଦୃଷ୍ଟିରୁ ହିଁ ସବୁ ଭାଇମାନଙ୍କ ସହଯୋଗରେ ଆଜି ଗୋଟେ ପ୍ରତିଷ୍ଠା କରାଯିବା, ସମସ୍ତଙ୍କୁ ଧନ୍ୟବାଦ ଦିଆଗଲା ଏବଂ ଏହାର ସଭାପତି ଖରା ବାବୁଙ୍କୁ ବି ବହୁତ ବହୁତ ଧନ୍ୟବାଦ। ମୁଁ ଆଶା କରୁଛି ଯେ ଏଇ ପ୍ରେସ୍ କ୍ଲବ୍ଟି ଆଗାମୀ ଦିନରେ ବହୁତ ଉନ୍ନତି କରିବ, ବହୁତ ବହୁତ କାମ କରିବ ଏ ଦିଗରେ ଏବଂ ଆମମାନଙ୍କର ସମସ୍ତଙ୍କର କୋଅପରେସନ୍ ଏଥିରେ ରହିଅଛି। ସମସ୍ତଙ୍କୁ ଧନ୍ୟବାଦ।
ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଜୟରାମ ଭୋଇ, ପୂର୍ବତନ ସରପଞ୍ଚ ଜଗନ୍ନାଥ ପାଙ୍ଗି ପ୍ରଥମେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଉଦ୍ଘାଟନ କରିଥିଲେ। ଏହି ଅବସରରେ ନନ୍ଦପୁର ପ୍ରେସ୍ କ୍ଲବର ସାମ୍ବାଦିକମାନେ ଯେପରି ସତ୍ୟ ତଥ୍ୟ ଆଧାରରେ ଖବର ପରିବେଷଣ କରି ସମାଜକୁ ସୁସ୍ଥ ପରିବେଶ ରଖିହେବ ବୋଲି ଅତିଥିମାନେ କହିଥିଲେ। ଶେଷରେ ନନ୍ଦପୁର ପ୍ରେସ୍ କ୍ଲବ ଗଠନ ସହ ମନୋନୀତ କର୍ମକର୍ତ୍ତା ଯଥା ପ୍ରେସ୍ କ୍ଲବର ସଭାପତି
ଦୀର୍ଘ ଦିନର ପ୍ରତୀକ୍ଷା ଅନ୍ତ ଘଟିଛି। ବହୁତ ବର୍ଷ ପରେ ଆଜି ନନ୍ଦପୁରଠାରେ ପ୍ରେସ୍ କ୍ଲବ୍ ଗଠନ କରାଯାଇଛି। ପ୍ରେସ୍ କ୍ଲବ୍ରେ 8ରୁ 10 ଜଣ ସାମ୍ବାଦିକ ବନ୍ଧୁମାନେ ରହିଛନ୍ତି। ଏହି ସଂଘକୁ ଆଜି ନୂଆ ଦିଗ୍ଦର୍ଶନ ମିଳିଛି। ବହୁତ ମାନ୍ୟଗଣ୍ୟ ବ୍ୟକ୍ତି, ଉପଖଣ୍ଡ ଅଧିକାରୀ, ବିଡ଼ିଓ ଏବଂ ବହୁତ ସାମ୍ବାଦିକ, ବହୁତ ଅଞ୍ଚଳରୁ ସାମ୍ବାଦିକମାନେ ଆସିଥିଲେ, ବହୁତ ବୁଦ୍ଧିଜୀବୀ ମଧ୍ୟ ରହିଥିଲେ। ଏ ମାଧ୍ୟମରେ ବି ଆଜି ଛୋଟିଆ କାର୍ଯ୍ୟକ୍ରମ ରହିଥିଲା। ଆମେ କିଛି ବରିଷ୍ଠ ସାମ୍ବାଦିକ ଏବଂ ସମାଜରେ କିଛି କାର୍ଯ୍ୟ କରୁଥିବା ମହିଳାମାନଙ୍କୁ ସମ୍ମାନିତ କରୁଥିଲୁ। ଯାହା ହଉ, ସମସ୍ତେ ଏହି ସଂଘକୁ ଶୁଭେଚ୍ଛା ଆଉ ଶୁଭକାମନା ଜଣାଇଛନ୍ତି। ଆଗକୁ ଏ ସଂଘ ସାମାଜିକ କ୍ଷେତ୍ରରେ କିଭଳି ନନ୍ଦପୁରର ବିକାଶ ଦିଗରେ ସହଯୋଗ ସହଭାଗିତା ହୋଇ କାର୍ଯ୍ୟ କରିବ, ତା ସହିତ ନିର୍ଭୀକ ଏବଂ ନିର୍ଭୁଲ ସମ୍ବାଦ ପରିବେଷଣ ଉପରେ ଆଜି ଉପସ୍ଥିତ ସମସ୍ତ ବୁଦ୍ଧିଜୀବୀମାନେ ଗୋଟିଏ ନୂଆ ଆଶା ଆଉ ଭରସା ରଖିଛନ୍ତି ସାମ୍ବାଦିକମାନଙ୍କ ଉପରୁ। ସାମ୍ବାଦିକମାନଙ୍କର କାର୍ଯ୍ୟକୁ ସେ ପ୍ରଶଂସା କରିବା ସହିତ ଯେଭଳି ଭାବରେ ସତ୍ୟ ଖବର ଆଧାରିତ ଉପରେ ପରିବେଷଣ କରିବା ପାଇଁ ଉପଦେଶ ଦେଇଛନ୍ତି।
ଧନ୍ୟବାଦ।
ତ୍ରିନାଥ ଖରା, ସାମ୍ବାଦିକ ରମେଶ ଅଧିକାରୀ, କାର୍ଯ୍ୟକାରୀ ସଭାପତି ଦୁର୍ଗା ପ୍ରସାଦ ପାଢ଼ୀ, ସହ ସମ୍ପାଦକ ବିମଳ ରାଓ ସ୍ମିଥ, କୋଷାଧ୍ୟକ୍ଷ ଶଙ୍କର ପାଙ୍ଗି, ସାଂସ୍କୃତିକ କମିଟି ହୋରେଶ ଖିଲ, ହିରଣ୍ୟ ବିଷୋୟୀ, ମନୋଜ ମୁଦୁଲି, ସାମୁଏଲ ଖେମୁଣ୍ଡୁ ପ୍ରମୁଖଙ୍କୁ ଶୁଭେଚ୍ଛା ସହ ଶୁଭକାମନା ଜଣାଇଥିଲେ। ଏ ଅବସରରେ ପାଡୁଆ ନାରାୟଣ ପଣ୍ଡା ସ୍ମୃତି ସାହିତ୍ୟ ସଂସଦ ପକ୍ଷରୁ ନନ୍ଦପୁର କ୍ଲବ ବରିଷ୍ଠ ସାମ୍ବାଦିକ ପ୍ରବକର ମହାରଣା, ଶିବପ୍ରସାଦ ବେବର୍ତ୍ତା ଓ କୋରାପୁଟ ଜିଲ୍ଲାର ଜଣେ ମହିଳା ସାମ୍ବାଦିକ ଭାରତୀ ମିଶ୍ର, ଶ୍ରେଷ୍ଠ ପାଠକ ଭାବେ ଅବସରପ୍ରାପ୍ତ ଶିକ୍ଷକ କିଶୋର ଚନ୍ଦ୍ର ପଣ୍ଡା।
ବନ୍ଧୁମାନଙ୍କର ବହୁ ପ୍ରତୀକ୍ଷିତ ଆମର ନନ୍ଦପୁର ପ୍ରେସ୍ କ୍ଲବ୍ ଗଠନ ହେଇଛି। ଆଜି ତା'ର ପ୍ରତିଷ୍ଠା ଦିବସ। ସେଥିପାଇଁ ମୁଁ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ସେଥିପାଇଁ ମୁଁ ଶୁଭେଚ୍ଛା ଜଣାଉଛି ଏବଂ ଏହି କ୍ଲବ୍ର ଉତ୍ତରୋତ୍ତର କାମନା କରୁଛି। Thank you.
ହଜିଯାଇଥିବା କୌଳିକ ବୃତ୍ତି ପୁଣି ଆପଣାଇ ପୁଣି ତାଲିମ ନେଇଥିବା 14 ଜଣ ସ୍ୱୟଂସହାୟକ ଗୋଷ୍ଠୀର ମାଆମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ସରପଞ୍ଚ ଶେଖ ଗୋପୁର, ସମାଜସେବୀ ଆକାଶ ଖିଲ, ସମାଜସେବୀ ଜଗନ୍ନାଥ ହେନ୍ତାଳ, କାର୍ତ୍ତିକ ଖେମୁଣ୍ଡୁ, ଭଗବାନ ମୁଦୁଲି ସମେତ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସମେତ ଦାମନଯୋଡ଼ି ପ୍ରେସ୍ କ୍ଲବର ସମସ୍ତ ସାମ୍ବାଦିକ ବନ୍ଧୁ ଯୋଗଦେଇ ସମସ୍ତ ପ୍ରକାର ସହଯୋଗ କରିଥିଲେ। ଶେଷରେ ବିପିନ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ନନ୍ଦପୁରରୁ ଶଙ୍କର ପାଙ୍ଗିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।